ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଟାଇମ୍ ଆଣ୍ଡ ୱାର୍କ ବା ଯାହାକୁ କହୁଛେ ଆମେ ସମୟ ଏବଂ କାର୍ଯ୍ୟର ବେସିକ୍ କନସେପ୍ଟ ଏବଂ ଏହାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଗୁଡ଼ାକି ଅଲରେଡ଼ି ଏକ୍ଜାମରେ ଆସିଯାଇଛି ଏବଂ ଅପକମିଂ ଏକ୍ଜାମ ମାନଙ୍କରେ ଆସିବାର ବହୁତ ଚାନ୍ସେସ୍ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ବେସିକ୍ କନସେପ୍ଟ ଅଛି। ଏ କୌଣସି କାର୍ଯ୍ୟକୁ 8 ଘଣ୍ଟାରେ ଏବଂ ବି ସେହି କାର୍ଯ୍ୟକୁ 12 ଘଣ୍ଟାରେ ଶେଷ କରେ। ଯଦି ଏ ଏବଂ ବି ଏକାଠି କାମ କରିବେ, ତେବେ କାର୍ଯ୍ୟଟି କେତେ ଦିନରେ ଶେଷ ହେବେ? ଏ ବିର କାର୍ଯ୍ୟ ଦେଇଦେଇଛି। ଆମକୁ କ'ଣ କରିବାର ଅଛି? ଏ ପ୍ଲସ୍ ବି କୁ ଏକାଠି କାର୍ଯ୍ୟ କରିବାର ଅଛି। ଏ ପ୍ଲସ୍ ବିର ତାହେଲେ ୱାନ୍ ଡେର କାର୍ଯ୍ୟ ଯଦି ଆମେ ବାହାର କରିପାରିବା, ଏ ପ୍ଲସ୍ ବିର ୱାନ୍ ଡେର କାର୍ଯ୍ୟ କେତେ ହେଇଯିବ? 1/8। ଆଉ ବିର ୱାନ୍ ଡେର କାର୍ଯ୍ୟ, ଏର ୱାନ୍ ଡେର କାର୍ଯ୍ୟ ହେଲା 1/8, ବିର ୱାନ୍ ଡେର କାର୍ଯ୍ୟ ତାହେଲେ ପାଇଗଲେ ଆମେ 1/12। ତ ଏଇ ଦୁଇଟାରୁ ଆମକୁ ଲସାଗୁ ବାହାର କରିବା। 8 ଆଉ 12ର ଲସାଗୁ କେତେ ହେବ? 8 ଆଉ 12ର ଲସାଗୁ ହେଇଯିବ 24। 8ରେ କେତେ ଗୁଣନ କଲେ 24 ହେବ? 8 ତିରି 24। 12ରେ କେତେ ଗୁଣନ କଲେ 24 ହେବ? 12 ଦୁଣେ 24। ତ ଆମର ଏଇଟା ଆସିଗଲା କେତେ? 5/24। ଏଇଟା ହେଉଛି କ'ଣ? ୱାନ୍ ଡେ ୱାର୍କ। ଏଇଟା ହେଇଗଲା ୱାନ୍ ଡେ ୱାର୍କ। ଏଇଟା ପାଇଗଲେ ଆମେ। ଏଇ ମେଥଡ଼ରେ ଆପଣ ଇଜିଲି କାଲକୁଲେଟ୍ କରିବେ ୱାନ୍ ଡେ ୱାର୍କ। ତ ଖାଲି ଯଦି ଡେଜ୍ ବାହାର କରିବା, ଡେଜ୍ ବାହାର କଲେ କ'ଣ ହେଇଯାଏ? 24/5 ହେଇଯାଏ। ଏଇଟା ଆମର ଓଲଟି ଯାଇଥାଏ। ତାହେଲେ ଏଇଟା କେତେ ହେବ? 5 ଚଉ 20, 4/5, 4.4 ବିଭକ୍ତ 5 ଦିନ, 4.4 ବିଭକ୍ତ 5 ଦିନ, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ବେସିକ୍ କନସେପ୍ଟ ଅଛି। କ'ଣ କହିଛି ଦେଖିଦିଅନ୍ତୁ। ରାମ ଏବଂ ଶ୍ୟାମ ଏକ କାର୍ଯ୍ୟକୁ 8 ଦିନରେ ଶେଷ କରୁଛନ୍ତି। ସେମାନେ ମିଶିକି କାମ କରୁଛନ୍ତି। ରାମ ଆଣ୍ଡ ଶ୍ୟାମ ମିଶିକି କାମ କରୁଛନ୍ତି। ସେମାନେ 8 ଦିନରେ ଏକ କାର୍ଯ୍ୟକୁ ଶେଷ କରନ୍ତି। ରାମ ଏକାକୀ ସେହି କାର୍ଯ୍ୟକୁ 12 ଦିନରେ ଶେଷ କରେ। ତେବେ ଶ୍ୟାମ ସେହି କାର୍ଯ୍ୟକୁ ଏକାକୀ କେତେ ଦିନରେ ଶେଷ କରିବ? ଦୁଇ ଜଣ ମିଶିକି କାମ କରୁଛନ୍ତି, ସେଥିରୁ ଆମେ ମାଇନସ୍ କରିଦେବା। ଯଦି ରାମ କାର୍ଯ୍ୟ କରିଛି 12 ଦିନରେ, ତାହେଲେ ଆମ ଶ୍ୟାମର କାର୍ଯ୍ୟ ବାହାରିଯିବ। ରାମରୁ ମାନେ ରାମ ପ୍ଲସ୍ ଶ୍ୟାମ ଯେତିକି ଏକ ଦିନରେ କାମ କରୁଛନ୍ତି, ମାଇନସ୍ ଯଦି ଆମେ ରାମକୁ ମାଇନସ୍ କରିଦେବା, ତାହେଲେ ଆମର କ'ଣ ବାହାରିବ? ଏଠି ଶ୍ୟାମ ବାହାରିଯିବ। ଏଠି ଆମର କ'ଣ ହେଇଯିବ? ଶ୍ୟାମର କାର୍ଯ୍ୟ ବାହାରିଯିବ। ଶ୍ୟାମର କାର୍ଯ୍ୟ ପାଇଯିବ। ତାହେଲେ ରାମ ଏବଂ ଶ୍ୟାମ ଏକ ଦିନରେ କେତେ କାର୍ଯ୍ୟ କରିବେ? ତାହେଲେ ୱାନ୍ ଡେ ୱାର୍କ ତାହେଲେ କେତେ ହେଇଯିବ? 1 ବିଭକ୍ତ 8 ହେଇଯିବ। ସେମାନେ ମିଶିକି 8 କାମ କରିଛନ୍ତି, ତାହେଲେ ୱାନ୍ ଡେ ୱାର୍କ 1 ବିଭକ୍ତ 8 ହେଇଯିବ, ମାଇନସ୍ ରାମର 1 ବିଭକ୍ତ 12 ହେଇଯିବ। ବା ସେଟାକୁ ସଲ୍ଭ କଲେ ହିଁ ଆମର ଆନ୍ସର୍ ବାହାରିବ। 12 ଆଉ 8ର ଲସାଗୁ କେତେ ଆସିବ? ତାହେଲେ ଆମର 24 ଆସିବ। 8 ତିରି 24, ଏଟା ହେଉଛି 3 ମାଇନସ୍ ମାଇନସ୍ 12 ଦୁଣେ 24, 2। ତ କେତେ ଆସିଯିବ? 1/1/24, 1/24 one day work ପାଇଲେ। ଯଦି ଆମକୁ ଡେଜ୍ ବାହାର କରିବା ପାଇଁ ପଡ଼େ, ତାହେଲେ ଓଲଟି ଯିବ, 24 ଡେଜ୍ ହେଇଯିବ। ୟାର ପ୍ରିଭିୟସ୍ କ୍ୱେଶ୍ଚନ୍ ଯେମିତି କହିଲେ, ସେମ୍ ଏଟା 24 ଡେଜ୍ ଆସିଯିବ। ତାହେଲେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। 3 ନମ୍ବର ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏ ବି ଅପେକ୍ଷା 20% କମ୍ କାମ କରେ। ଯଦି ଏ ଏକ କାର୍ଯ୍ୟକୁ 7.1 ବିଭକ୍ତ 2 ଘଣ୍ଟାରେ ଶେଷ କରେ, ତେବେ ବି ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଏଠି କମ୍ କାମ କିଏ କରୁଛି? ଏ ହେଉଛି 20% କମ୍ କାମ କରୁଛି। କାହା ଅପେକ୍ଷା? ବି ଅପେକ୍ଷା 20% କମ୍ କାମ କରୁଛି। ତ ଆମେ ପ୍ରଥମେ ଏ ଏବଂ ବି ର ୱାର୍କ ଇଫିସିଏନ୍ସି ବା କାର୍ଯ୍ୟକ୍ଷମତା ପ୍ରଥମେ ଆମେ ବାହାର କରିବା। କାହାର କାହାର? ଏ ଆଉ ବି ର। ପ୍ରଥମେ ଏ ବି ର ଆମର କାର୍ଯ୍ୟକ୍ଷମତା ବା ୱାର୍କ ଇଫିସିଏନ୍ସି ବା ଖାଲି ଇଫିସିଏନ୍ସି ବା କାପାସିଟି ବି ଆମେ ଧରିପାରିବା, ଖାଲି ଇଫିସିଏନ୍ସି ବି ଆମେ ଲେଖିପାରିବା। ଇଫିସିଏନ୍ସି ଇକ୍ୱାଲ୍ ଟୁ ସେମାନଙ୍କୁ କ'ଣ ଦେଇଛି? ବି ଅପେକ୍ଷା 20% କମ୍ କାମ କରେ। ବି ଯଦି 100 କାମ କରୁଛି, ତାହେଲେ ଏ କେତେ କାମ କରୁଛି? 20% କମ୍ ମାନେ 80 ଭାଗ କାମ କରୁଛି। ଆମେ ଜାଣିଛେ ଇଫିସିଏନ୍ସି ଆଣ୍ଡ ଟାଇମ୍ କ'ଣ ହେଇଥାଏ? ଇନଭର୍ସଲି ପ୍ରପୋର୍ସନାଲ, ମାନେ ଓଲଟି ଯିବେ। ଯଦି ଏର କାର୍ଯ୍ୟକ୍ଷମତା କମ୍ ଅଛି, ତାହେଲେ ତାକୁ ବେଶୀ ଦିନ ଲାଗିବ, 100 ଦିନ ଲାଗିବ, ଓଲଟି ଯିବ ଏଟା। ବିର କାର୍ଯ୍ୟକ୍ଷମତା ଯଦି ବେଶୀ ଅଛି, ତାହେଲେ ସେ କମ୍ ଦିନରେ କାର୍ଯ୍ୟଟାକୁ ଶେଷ କରିବ, ମାନେ ଫାଷ୍ଟର, କିଏ କେତେ ସ୍ପିଡ଼ରେ କାମ କରିପାରୁଛି। ଏ 80 ସ୍ପିଡ଼ରେ କାମ କରୁଛି, ତ ତାକୁ ବେଶୀ ଦିନ ଲାଗିବ। ବି ବେଶୀ ସ୍ପିଡ଼ରେ କାମ କରୁଛି, ତ ତାକୁ କମ୍ ଦିନ ଲାଗିବ। କିନ୍ତୁ ଆଉ ଗୋଟେ କଣ୍ଡିସନ୍ ଦେଇଦେଇକି ଦେଖନ୍ତୁ, ଏ କାର୍ଯ୍ୟକୁ 7.1 ବିଭକ୍ତ 2 ଘଣ୍ଟାରେ ଶେଷ କରୁଛି। କିନ୍ତୁ ଏଠି ଦେଖିଦିଅନ୍ତୁ, ଏ ସେହି କାର୍ଯ୍ୟକୁ କେତେ ଦିନରେ? 100 ୟୁନିଟ୍, 100 ୟୁନିଟ୍ରେ କାମ କରୁଛି ବା 100 ଏକ୍ସ ବି ଧରିପାରିବା। ଏମାନଙ୍କୁ ସବୁ ଯଦି ଆମେ ଏକ୍ସ ଧରିବା, ତାହେଲେ ଏଟାକୁ ଆମେ 100 ଏକ୍ସ, ଏଟାକୁ 80 ଏକ୍ସ ଏମିତି ଧରିପାରିବା। ତା ମାନେ ଆମକୁ କ'ଣ ଦେଇଛି? ଏର ଭ୍ୟାଲୁ ଏଠି କେତେ ଘଣ୍ଟା ଦେଇଦେଇଛି? 7.1 ବିଭକ୍ତ 2 ଘଣ୍ଟା ଦେଇଛି। କିନ୍ତୁ ଏଠି ଆମେ ଯେତେବେଳେ ଅନୁପାତରେ ବାହାର କରୁଛେ, କେତେ? 100 ଏକ୍ସ ଘଣ୍ଟା। ତା ମାନେ ଆମର ଏଠି 100 ଏକ୍ସର ଭ୍ୟାଲୁ ପାଇଯିବା। 7.1 ବିଭକ୍ତ 2କୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, କେତେ ହେବ? 7 ଦୁଣେ 14, 1 15, 15/2, ଏତିକି ଘଣ୍ଟା ହେଇଯିବ। ତ ଏଠୁ ଆମକୁ ଏକ୍ସର ଭ୍ୟାଲୁ ବାହାର କରିଦେବା। 15/2 ଅଲରେଡ଼ି ଥିଲା, ଏପଟେ 100 ଗୁଣ ନେଇକି ଥିଲା, ଏପଟେ ଯାଇକି କ'ଣ ହେଇଯିବ? ଏପଟେ ଯାଇକି ଆମର ହରଣ ହେଇଯିବ। ତ ଏଇଟା 5ରେ କାଟନ୍ତୁ। 5ରେ କାଟିଲେ 5 ତିରି 15, ଏଠି ହେଇଯିବ 20। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? 3 ବିଭକ୍ତ 3 ବିଭକ୍ତ 40। 3 ବିଭକ୍ତ 40 ହେଇଗଲା ଏକ୍ସର ଭ୍ୟାଲୁ। ଆମକୁ କାହାର ଭ୍ୟାଲୁ ବାହାର କରିବାର ଅଛି? ବି ଏକାକୀ ସେହି କାର୍ଯ୍ୟ କେତେ ଦିନରେ ଶେଷ କରିବ? ବି ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? 8x ବିର 80x ଏର ଭ୍ୟାଲୁର ବାହାର କରିବା। ତାହେଲେ 80x ର ଭ୍ୟାଲୁ ତାହେଲେ କେତେ ହେଇଯିବ? 80x ର ଭ୍ୟାଲୁ ତାହେଲେ କେତେ ହେଇଯିବ? 80 ଇଣ୍ଟୁ 3 ବାଇ 40। 40ରେ କାଟିଲେ 40 ଦୁଣେ 80, ତାହେଲେ କେତେ ଆସିବ? 6 ଡେଜ୍। 6 ଡେଜ୍ ତ ନୁହେଁ, ଆୱାରରେ ଦେଇଛି ନା, ତାହେଲେ ଏଠି ଆମର ଆସିଯିବ 6 ଆୱାର ଆସିଯିବ। ତାହେଲେ ବି ଏକାକୀ ସେଇ କାର୍ଯ୍ୟକୁ 6 ଘଣ୍ଟାରେ ଶେଷ କରିବ, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଦେଖନ୍ତୁ, ସେମ୍ ଟାଇପ୍ର କ୍ୱଶ୍ଚେନ୍। କମଲ ଏକ କାର୍ଯ୍ୟକୁ 15 ଦିନରେ ଶେଷ କରେ। ବିମଲର କାର୍ଯ୍ୟକ୍ଷମତା କମଲ ଅପେକ୍ଷା 50% ଅଧିକ। ତେବେ ବିମଲ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ତ ଏଠି କିଏ କିଏ ଅଛନ୍ତି? କମଲ ଆଉ କିଏ ଅଛନ୍ତି? ବିମଲ ଅଛନ୍ତି। ସେମାନଙ୍କର ପ୍ରଥମେ ୱାର୍କ ଇଫିସିଏନ୍ସି ମାନେ ଇଫିସିଏନ୍ସି ଲେଖିଦେବା, ତାପରେ ତାଙ୍କର ଟାଇମ୍ ଲେଖିବା। ଇଫିସିଏନ୍ସି କାହାର କେତେ ଅଛି, ଏଇଟା ପ୍ରଥମେ ଆମେ ଜାଣିବାର ଅଛି। ବିମଲର କାର୍ଯ୍ୟକ୍ଷମତା କମଲ ଅପେକ୍ଷା 50% ଅଧିକା, ମାନେ କମଲ ଯଦି 100 କାର୍ଯ୍ୟକ୍ଷମତା 100 ଥାଏ, ତାହେଲେ 100 ସ୍ପିଡ଼ରେ ଯଦି ଇଏ କାର୍ଯ୍ୟ କରୁଥିବ, ତାହେଲେ ବିମଲ କେତେ ଦିନରେ କାର୍ଯ୍ୟ କରିପାରିବେ? ବିମଲ ହେଉଛି ତାର 50% ଅଧିକ, ମାନେ 150 150x। ଇଏ ଏହାକୁ ଆମେ 100x ଧରିବା, 150x ଆଉ ଇଏ ହେଲା 100x। ତ ଆମେ ଯଦି ତାଙ୍କର ଟାଇମ୍ ଟେକେନ୍ ଲେଖିବା, ତାହେଲେ କମଲର କାର୍ଯ୍ୟକ୍ଷମତା କମ୍ ଅଛି, ତାହେଲେ ତାକୁ ବେଶୀ ଦିନ ଲାଗିବ। କେତେ ବେଶୀ ଲାଗିବ? 150x ଲାଗିବ, ଖାଲି ଓଲଟି ଯିବ, ଇଏ ହେବ 100x ଲାଗିବ। ତ ଆମକୁ ଭ୍ୟାଲୁ କାହାର ଦେଇଛି ଦେଖିଦିଅନ୍ତୁ। କମଲ କାର୍ଯ୍ୟକୁ 15 ଦିନରେ ଶେଷ କରିବ, କିନ୍ତୁ କମଲ କାର୍ଯ୍ୟକୁ କେତେ ଶେଷ କରିବା ପାଇଁ କେତେ ଦିନ ଲାଗୁଛି? 150x time ଦେଉଛି। ତ 150x ର ଭ୍ୟାଲୁ ତାହେଲେ ଆମେ ଲେଖିପାରିବା 15, ଆଉ ଏକ୍ସର ଭ୍ୟାଲୁ ତାହେଲେ ଆସିଯିବ କେତେ? 15। ଇଏ ଗୁଣନ ହେଇକି ଥିଲା, ଏପଟେ ଆସିଯାଇ କେତେ ହେଇଯିବ? ହରଣ ହେଇଯିବ। ତ ବିମଲର ଆମେ ବିମଲ କେତେ ଦିନରେ ଶେଷ କରିବ ସେଇଟାକୁ, ବିମଲର ତାର ଡେଜ୍ କେତେ ଅଛି, ତାହେଲେ ତା ଟାଇମ୍ କେତେ ଅଛି? 100x। ତ ଆମକୁ 100x ର ଭ୍ୟାଲୁ ବାହାର କରିବାର ଅଛି। 100x equal to କେତେ ହେବ? 15 divided by 150 into କ'ଣ କରିବା ଆମେ? 100 କରିବା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। ଇଏ 15 15 କଟିଗଲା, ତାହେଲେ ଆସିଯିବ 10 ଡେଜ୍। 10 ଡେଜ୍ ବିମଲକୁ ସେହି କାର୍ଯ୍ୟକୁ ଶେଷ କରିବା ପାଇଁ ତାହେଲେ 10 ଦିନ ସମୟ ଲାଗିବ, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଏ, ବି ଏବଂ ସି ଏକ କାର୍ଯ୍ୟକୁ 1800 ଟଙ୍କାରେ ଶେଷ କଲେ। ଏ 6 ଦିନ, ବି 4 ଦିନ, ସି 9 ଦିନ ପାଇଁ କାର୍ଯ୍ୟ କରିଛନ୍ତି। ଯଦି ସେମାନଙ୍କର ଦୈନିକ ମଜୁରୀର ଅନୁପାତ 5:6:4 ହୁଏ, ତେବେ ଏ କେତେ ଟଙ୍କା ପାଇବ? ତ ଆମେ କେତେ ଜଣ ଅଛନ୍ତି ତାହେଲେ? ଏ, ବି ଏବଂ ସି ତିନି ଜଣ ଅଛନ୍ତି। ଏ କେତେ ଦିନ ପାଇଁ କାର୍ଯ୍ୟ କରୁଛି? ଏ 6 ଦିନ ପାଇଁ କାର୍ଯ୍ୟ କରୁଛି। ଏ ଯଦି ଏକ ଦିନର ମଜୁରୀ ତାର 5 ୟୁନିଟ୍ ହୁଏ, ତ 6 ଦିନର ମଜୁରୀ କେତେ ହେବ? 6 ଗୁଣନ 5। ଏମିତି ତ ଆମେ ଲେଖିପାରିବା। ଜଣେ ଗୋଟେ ଦିନରେ ଯଦି 100 ଟଙ୍କା ମଜୁରୀ ପାଉଛି, 6 ଦିନରେ କେତେ? 600 ଟଙ୍କା ପାଇବ। ତାହେଲେ ଡେଜ୍ ଇଣ୍ଟୁ ଆମେ ଗୋଟେ ଦିନର ମଜୁରୀ ଆମେ ଗୁଣନ କରିବାର ଅଛି। ଯେତିକି ଗୋଟେ ଦିନର ମଜୁରୀ ଗୁଣନ ଯେତିକି ଦିନ ହେଲେ ତାହେଲେ ତ ଟୋଟାଲ ପଇସା ବାହାରିବ, ଟୋଟାଲ କେତେ ମଜୁରୀ ପାଇଛି। ତ ସେମିତି ଏଇଟା ସେକେଣ୍ଡରେ ବି କେତେ ଦିନ? 4 ଦିନ। ବିର ଗୋଟେ ଦିନର ମଜୁରୀ ହେଉଛି 6 ୟୁନିଟ୍। ସେମିତି ସି 9 ଦିନ କାମ କରୁଛି, ଗୋଟେ ଦିନର ମଜୁରୀ ହେଉଛି 4 ୟୁନିଟ୍। ଏଇଠୁ ଆମକୁ କ'ଣ କରିବାର ଅଛି? ଯିଏ ଯିଏ କମନ୍ ଅଛନ୍ତି ତାଙ୍କୁ ଆମେ କାଟିପାରିବା। ଏଠି ଆମେ ଦେଖିଦିଅନ୍ତୁ, 3ରେ କାଟିଲେ, ଆମେ 3ରେ ଯଦି ଏଟାକୁ କାଟିବା, 3 3ରେ କାଟିଲେ ତ ଏଇଟା ଡାଇରେକ୍ଟ ଏଠି 30 କରିଦିଅନ୍ତୁ ଆଗେ। 30, 6 ଚଉ 24, 9 ଚଉ କେତେ ହେଲା? 36 ହେଲା। ତ ଆମେ 6ରେ ଇଜିଲି ଆମେ ଏଟାକୁ କାଟିପାରିବା। 6ରେ କାଟିଲେ 6 ପଞ୍ଚାଙ୍ଗ 30, 6 ଚଉ 24, 6 36। ତ ଇଏ ଏ 5 ଭାଗ ପାଇବ, ଏ 5 ଭାଗ ପାଇବ, ବି 4 ଭାଗ ପାଇବ ଏବଂ ସି 6 ଭାଗ ପାଇବ। ଯେତିକି ଟଙ୍କା ବି ସେମାନେ ଏକାଠି କମେଇଥିବେ ବା ରୋଜଗାର କରିଥିବେ, ତ ସେମାନଙ୍କର ଭାଗ ଆମେ ପାଇଗଲେ। ତ ଆମକୁ ମାଗିଛି କାହାର? ଏ କେତେ ଟଙ୍କା ପାଇବ? ତ ଏ ର ସେୟାର ମାଗିଛି। ଏ ର ସେୟାର କେମିତି ବାହାର କରିବା? ଏ ସେୟାର ଇକ୍ୱାଲ୍ ଟୁ ଏ ର ସେୟାରକୁ ଉପରେ ରଖିବା। ଏ କେତେ ଭାଗ? 5 ଭାଗ, ଡିଭାଇଡେଡ୍ ବାଇ ଟୋଟାଲ ଭାଗ। ଟୋଟାଲ କେତେ ସେୟାର ଅଛି? 5 4 9, 5 4 9 6 କେତେ ହେବ? 15 ଭାଗ। ଟୋଟାଲ ହେଇଗଲା 15 ଭାଗ ଇଣ୍ଟୁ ଟୋଟାଲ। ଟୋଟାଲ କେତେ ଟଙ୍କା ଇନକମ୍ କରୁଛନ୍ତି ତିନି ଜଣ ମିଶିକି? 1800। 5ରେ କାଟିଲେ 5 ତିରି 15, 3ରେ କାଟିଲେ 318, 600। ତ ଏର ଭାଗ କେତେ ହେବ? 600 ଟଙ୍କା, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍।
6 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। 10 ଜଣ ମହିଳା ଏକ କାର୍ଯ୍ୟକୁ 7 ଦିନରେ ଶେଷ କରନ୍ତି ଏବଂ 10 ଜଣ ପିଲା ସେହି କାର୍ଯ୍ୟକୁ 14 ଦିନରେ ଶେଷ କରନ୍ତି। 5 ଜଣ ମହିଳା ଏବଂ 10 ଜଣ ପିଲା ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ତ ଏଟାକୁ ଆମକୁ କ'ଣ କରାଯାଏ? 10 ଜଣ ମହିଳା ଏକା କାର୍ଯ୍ୟକୁ 7 ଦିନରେ, ମାନେ ବି ଏ କାର୍ଯ୍ୟ କରୁଛନ୍ତି, ଇଏ 10 ଜଣ ପିଲା ସେହି କାର୍ଯ୍ୟକୁ 14 ଦିନରେ କାମ କରୁଛନ୍ତି। ତ ଏକ ଏକ ୱାର୍କ ସମସ୍ତେ କରୁଛନ୍ତି, ସେ ସମାନ କାର୍ଯ୍ୟଟାକୁ ତାହେଲେ କରୁଛନ୍ତି। ତ ଆମେ ଏଟାକୁ କେମିତି କରିବା ଦେଖିଦିଅନ୍ତୁ। 10 women into 7 days ହେଲେ ଆମର ଟୋଟାଲ ୱାର୍କ ହେଇଯିବ ଇକ୍ୱାଲ୍ ଟୁ, ତାହେଲେ ଆମେ 10 ବଏଜ୍, ପିଲା କହିଛି ନା, 10 ଜଣ ପିଲା ବା ଚାଇଲ୍ଡ ବି ଲେଖିପାରିବା ଆମେ, ଚିଲଡ୍ରେନ୍ ଲେଖିବା। ତ ଏଠି 10 ଇଣ୍ଟୁ ଚିଲଡ୍ରେନ୍ ଇଣ୍ଟୁ କେତେ ଡେଜ୍ ଲାଗୁଛି ସେମାନଙ୍କୁ? 14 ଡେଜ୍ ଲାଗୁଛି। ଏମିତି ସମାନ କରିବାର ଅର୍ଥ କ'ଣ? ଏମାନେ ବି ୱାନ୍ ୱାର୍କ କାର୍ଯ୍ୟ କରୁଛନ୍ତି, ଏମାନେ ବି ୱାନ୍ ୱାର୍କ କାର୍ଯ୍ୟ କରୁଛନ୍ତି ସେମାନଙ୍କର, ସେଥିପାଇଁ ଆମେ ୱାର୍କଟା ଆମର ସମାନ ହେଲା। ମାନେ women into days equal to one work। ଏଟା ହେଲେ ଦୁଇ ଜଣଙ୍କୁ ମାନେ ମଲ୍ଟିପ୍ଲାଏ କଲେ, ମେନ୍ ଇଣ୍ଟୁ ଡେଜ୍କୁ ମଲ୍ଟିପ୍ଲାଏ କଲେ ୱାର୍କ ପାଇବା ଆମେ, ଟୋଟାଲ ୱାର୍କ ପାଇପାରିବା। ଏଠି ଚିଲଡ୍ରେନ୍ ଇଣ୍ଟୁ ଡେଜ୍କୁ ମଲ୍ଟିପ୍ଲାଏ କଲେ ଆମେ ଟୋଟାଲ ୱାର୍କ ପାଇପାରିବା। ତାହେଲେ ଟୋଟାଲ ୱାର୍କକୁ ଆମେ ଏକ ଧରିଛେ, ତେଣୁ ଦୁଇଟାକୁ ଆମେ ସମାନ କଲେ। ଏଠୁ ଆମେ କ'ଣ କରିବା? ଓମେନ୍ ଆଉ ଚିଲଡ୍ରେନ୍ର ରେସିଓ ପାଇବାର ଅଛି। ଓମେନ୍ ଡିଭାଇଡେଡ୍ ବାଇ ଚିଲଡ୍ରେନ୍ ଲେଖିଲେ ରାଇଟ୍ ସାଇଡ଼୍ରେ କେତେ ଥିଲା ତାହେଲେ? 10 ଇଣ୍ଟୁ 14 ରହିଯାଇଥିଲା, କେବଳ ସି ଲେଫ୍ଟ ସାଇଡ଼୍କୁ ପଳେଇ ଆସିଛି। ଡିଭାଇଡ଼ ଏଇମାନେ ଗୁଣନ ହେଇକି ଥିଲେ, ତ ଡିଭାଇଡ଼ ଚିହ୍ନ ବସେଇଲେ 10 ଆଉ 7 ଏପଟେ ମାଇନସ୍ ହେଇଯିବେ, ସରି, ହରଣ ହେଇଯିବ 10 ଆଉ 7। ଡାଇରେକ୍ଟ ଏଠି ବି ଆମେ କାଟି ପାରିଥାନ୍ତେ। 7ରେ କାଟିଲେ ଇଏ 10, 10ରେ କାଟିଲେ 10 10 କଟିଗଲା, 7ରେ କାଟିଲେ 7 ଦୁଣେ 7 ଦୁଣେ 14। ତାମାନେ ଆମେ ପାଇଗଲେ women divided by children equal to 2 by 1। ମାନେ ଓମେନ୍ର କାର୍ଯ୍ୟ, ଓମେନ୍ର ଦୁଇ ଭାଗ ଆଉ ଚିଲଡ୍ରେନ୍ର ଏକ ଭାଗ, ଏଟା ହେଇଗଲା। ତ ଆମକୁ କ'ଣ କରିବାର ଅଛି? ମାଗିଛି କ'ଣ ଆମକୁ? 10 ଜଣ ମହିଳା ଏବଂ 5 ଜଣ ମହିଳା ଏବଂ 10 ଜଣ ପିଲା ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ତାହେଲେ ଆମର ଫର୍ମୁଲା କ'ଣ ହେବ? Total work divide by days equal to କ'ଣ ହେଇଯିବ? Total work divided by total person। ମୁଁ ସର୍ଟରେ ଲେଖୁଛି total work divided by total person। Total work କେମିତି ପାଇବା ଆମେ? ଟୋଟାଲ ୱାର୍କଟା ଦେଖିଦିଅନ୍ତୁ। ଏଟାକୁ ଆମେ ଟୋଟାଲ ୱାର୍କ ଧରୁଛେ ନା, ନହେଲେ ଏଟାକୁ ଆମେ ଟୋଟାଲ ୱାର୍କ ଧରୁଛେ, ଯେଉଁଟା ବି ଆମେ ଗୋଟେ ନେଇପାରିବା। ତ ଆମେ ଲେଫ୍ଟ ସାଇଡ଼ଟାକୁ ନେଲେ କ'ଣ ହେଇଯିବ? ଟୋଟାଲ ୱାର୍କ କେତେ ହେଇଯିବ? 10 into women, 10 into women, women ଜାଗାରେ ଆମେ 2 ବସିବା, 10 ଇଣ୍ଟୁ 2 ଇଣ୍ଟୁ କେତେ? 7। ଟୋଟାଲ ପାର୍ସନ୍ କେତେ ହେଇଯିବ ତାହେଲେ? ଟୋଟାଲ ପାର୍ସନ୍ ହେଇଯିବ ଆମର, ଟୋଟାଲ ପାର୍ସନ୍ଟା କେମିତି ଆସିବା? 5, ଟୋଟାଲ ପାର୍ସନ୍ ଏଠି 5 ଜଣ, 5 ଜଣ ମହିଳା କହିଛି, ତ 5 ଓମେନ୍ ପ୍ଲସ୍ 10 ଜଣ ପିଲା, ତ 10 ଚିଲଡ୍ରେନ୍, 10 ଚାଇଲ୍ଡ ଲେଖିପାରିବା ଆମେ ତାହେଲେ। ତ ଉପରେ କେତେ ହେଇଯିବ ଦେଖିଦିଅନ୍ତୁ। 7 ଦୁଣେ 14, 140 ହେଇଗଲା total work divided by total person କେତେ ହେଇଯିବ? ଓମେନ୍ ଜାଗାରେ ଆମେ କେତେ ପୁଟ୍ କରିବା? 2 ପୁଟ୍ କରିବା। 5 ଦୁଣେ କେତେ ହେଇଯିବ ତାହେଲେ? 5 ଦୁଣେ 10 ଯୁକ୍ତ ଚିଲଡ୍ରେନ୍ ଜାଗାରେ, ଏଇ ଚିଲଡ୍ରେନ୍ ଜାଗାରେ କେତେ? 1 ପୁଟ୍ କରିବା, ତାହେଲେ ଆସିଗଲା 10। ତ ଆମର ଏଇଟା ଆସିଯାଉଛି 140 ଡିଭାଇଡେଡ୍ ବାଇ କେତେ ଆସିଯିବ? 140, 10 10 10 ଯୁକ୍ତ 10 ଯେ କେତେ ହେଲା? 20। ଇଏ ଶୂନ ଶୂନ କଟିଗଲା, 2ରେ କଟିଲେ 7। ତ ଟୋଟାଲ ଡେଜ୍ ଆସିଗଲା, କେତେ ଆସିଗଲା ତାହେଲେ ଆମ ପାଖରେ? 7 ଡେଜ୍। ତାହେଲେ ସେହି କାର୍ଯ୍ୟକୁ 5 ଜଣ ମହିଳା ଏବଂ 10 ଜଣ ପିଲା କାର୍ଯ୍ୟ କଲେ, ଏକାଠି କାର୍ଯ୍ୟ କଲେ ସେମାନେ 7 ଦିନରେ ଶେଷ କରିପାରିବେ, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏ ର କାର୍ଯ୍ୟକ୍ଷମତା ବି ର ଦୁଇ ଗୁଣା। ଯଦି ଉଭୟ ଏକ କାର୍ଯ୍ୟକୁ 12 ଦିନରେ ଶେଷ କରନ୍ତି, ତେବେ ବି ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଉଭୟ 12 ଦିନରେ ଶେଷ କରୁଛନ୍ତି। ଏମିତି କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିବା ଚାଲନ୍ତୁ। ଏ ର କାର୍ଯ୍ୟକ୍ଷମତା କ'ଣ କହିଛି? ଏ ର କାର୍ଯ୍ୟକ୍ଷମତା ଇକ୍ୱାଲ୍ ଟୁ ବି ର ଦୁଇ ଗୁଣା, ମାନେ 2 ବି ଆମେ ଲେଖିପାରିବା। ତାହେଲେ ଏଠି ଆମେ ଯଦି ଏ ଆଉ ବି, ଏ ଡିଭାଇଡେଡ୍ ବାଇ ବି, ଏପଟୁ ବି କୁ ନେଇ ଆସିଲେ ହରଣ ହେଇଯିବ, ତାହେଲେ ଇଏ 2 ବିଭକ୍ତ କେତେ ହେଇଯିବ? 1। ଏ ର କାର୍ଯ୍ୟକ୍ଷମତା 2 ଥିଲାବେଳେ ବି ର କାର୍ଯ୍ୟକ୍ଷମତା କେତେ ହେବ? ଏ ହେବ। ତାହେଲେ ଏ ର କାର୍ଯ୍ୟକ୍ଷମତାକୁ ଆମେ 2x ଲେଖିପାରିବା, ବି ର କାର୍ଯ୍ୟକ୍ଷମତାକୁ ତାହେଲେ ଆମେ ଖାଲି ଏକ୍ସ ଲେଖିପାରିବା। ଉଭୟ ଏକ କାର୍ଯ୍ୟକୁ 12 ଦିନରେ ଶେଷ କରୁଛନ୍ତି, ତା ମାନେ ଏ ପ୍ଲସ୍ ବି ଏକ କାର୍ଯ୍ୟକୁ କେତେ ଦିନରେ ଶେଷ କରୁଛନ୍ତି? 12 ଡେଜ୍ରେ ଶେଷ କରୁଛନ୍ତି। ଏ ର କାର୍ଯ୍ୟ ହେଉଛି, ଏ ର କାର୍ଯ୍ୟ 2x, ବି ର କାର୍ଯ୍ୟ ହେଉଛି ଏକ୍ସ। ତାହେଲେ ଏ ର କାର୍ଯ୍ୟ ଯଦି 2x ହେଉଛି, ବି ର କାର୍ଯ୍ୟ ଯଦି ଏକ୍ସ ହେଉଛି, ତ ଏଠି ଡେଜ୍ ଲାଗିଛି, ଏଟାକୁ କାର୍ଯ୍ୟରେ ପରିଣତ କରିବା। ଏମାନଙ୍କର ଏକ ଦିନର କାର୍ଯ୍ୟ କେତେ ହେଇଯିବ ତାହେଲେ? 1/12 ହେଇଯିବ। ଓଲଟି ଯାଏ ନା, ଡେଜ୍ ଆଉ ୱାର୍କ ଓଲଟି ଯାଏ। ତାହେଲେ ଏଠି ଆମେ ପାଇଗଲେ ଲେଫ୍ଟ ସାଇଡ଼୍ରେ 3x equal to କେତେ ପାଇଗଲେ? 1/12। ତ ଆମେ ପାଇଗଲେ ଏଠି, ତ ଏଠୁ ଏକ୍ସର ଭ୍ୟାଲୁ ଆମେ ପାଇଯିବା, ଏକ୍ସର ଭ୍ୟାଲୁ ପାଇଯିବା। ଏକ୍ସର ଭ୍ୟାଲୁ ଯଦି ଆମେ ତିନିଟା ଏପଟେ ଯାଇ କ'ଣ ଗୁଣନ ଥିଲା, ହରଣ ହେଇଯିବ, 1 ବାଇ କେତେ ହେବ? 36।
ତାହେଲେ ଏକ୍ସର ଭ୍ୟାଲୁ ତାହେଲେ 1/36 ହେଲା। ତ ଏକ୍ସ କାହାକୁ ଧରିଥିଲେ? ବିର କାର୍ଯ୍ୟ। ବିର କାର୍ଯ୍ୟ ତାହେଲେ କ'ଣ କହିଛି ଆମେ? ସେହି କାର୍ଯ୍ୟକୁ ବି ଏକାକୀ କେତେ ଦିନରେ ଶେଷ କରିବ? ଯଦି ଏଇଟା ୱାର୍କ ବାହାରିଲା ତ ଆମକୁ ଡେଜ୍ ବାହାରିବା ପାଇଁ ହେଲେ କେମିତି କରିଥାଉ? ଡେଜ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଓଲଟି ଯିବ, କେବଳ 36 ଡେଜ୍ ବାହାରିବ। ତାହେଲେ ତ ଆମର କେତେ ହେଇଯିବ? ତାହେଲେ ବି ସେଇ କାର୍ଯ୍ୟକୁ ଶେଷ କରିବା ପାଇଁ କେତେ ଦିନ ଲାଗିବ? 36 ଡେଜ୍, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏର କାର୍ଯ୍ୟକ୍ଷମତା ବିର 3 ଗୁଣା, ଯାହାଫଳରେ ସେ ବି ଅପେକ୍ଷା 60 ଦିନ କମ୍ ସମୟ ଲାଗେ ଏକ କାର୍ଯ୍ୟକୁ ଶେଷ କରିବା ପାଇଁ। ଏକାଠି ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? କ୍ୱେଶ୍ଚନଟିକୁ ଭଲ ଭାବରେ ପଢ଼ି ଦିଅନ୍ତୁ। ଏର କାର୍ଯ୍ୟକ୍ଷମତା ବିର 3 ଗୁଣା ଅଟେ, ଯାହାଫଳରେ ସେ ଅର୍ଥାତ୍ ଏଇ ଏ କୁ ବି ଅପେକ୍ଷା 60 ଦିନ କମ୍ ସମୟ ଲାଗେ। କାହିଁକି? ଇଏ 3 ଗୁଣା ସ୍ପିଡ଼ରେ କାମ କରୁଛି, ଶେଷ କରିବା ପାଇଁ 60 ଦିନ କମ୍ ସମୟ ଲାଗେ। ଏକାଠି ଯଦି କାର୍ଯ୍ୟ କରିବେ ତାହେଲେ କେତେ ଦିନରେ ସେ କାର୍ଯ୍ୟଟିକୁ ଶେଷ ହେଇଯିବ? ତାହେଲେ ଏ ଆଉ ବି ଦୁଇ ଜଣ ଅଛନ୍ତି, କାହାର କାର୍ଯ୍ୟକ୍ଷମତା ଅଧିକା ଅଛି? ଇଫିସିଏନ୍ସି କାହାର ଏକ୍ସଟ୍ରା ଅଛି? ବିର କାର୍ଯ୍ୟକୁ ଯଦି 1 ଧରିବା, ବିର କାର୍ଯ୍ୟକ୍ଷମତାକୁ ଯଦି ଆମେ 1 ଧରିବା, ଏର କାର୍ଯ୍ୟକ୍ଷମତା କେତେ ହେଇଯିବ ତାହେଲେ? 3 ଗୁଣା। ଇଏ 3 ଗୁଣା ସ୍ପିଡ଼ରେ କାମ କରୁଛି, ତାହେଲେ ଟାଇମ୍ ଟେକେନ୍ କ'ଣ ହେଇଯିବ? ଓଲଟି ଯିବ। ଇଏ ଏକ ଦିନ ଟାଇମ୍ ନେଲା, 1 ୟୁନିଟ୍ ଟାଇମ୍ ନେଲା ବେଳେ ଇଏ କେତେ ଦିନ? 3 ୟୁନିଟ୍ ଟାଇମ୍ ନେବ। କିନ୍ତୁ ଆଉ ଗୋଟେ କଣ୍ଡିସନ୍ ଦେଇଦେଇଛି, ଏ ଆଉ ବି ଅପେକ୍ଷା, ଏ ବି ଅପେକ୍ଷା କେତେ 60 ଦିନ କମ୍ ନେଉଛି। ତାହେଲେ ଏଇ ଭିତରେ ଅନ୍ତର କେତେ ହେବ? ଏଇ ଦିନ ଟାଇମ୍ ଭିତରେ ଅନ୍ତର କେତେ? 2 ୟୁନିଟ୍। 2 ୟୁନିଟ୍ର ଭ୍ୟାଲୁ ତାହେଲେ ଆମକୁ ଦେଇଦେଇଛି 60। ତ ଏଠୁ ଆମେ 1 ୟୁନିଟ୍ର ଭ୍ୟାଲୁ କେତେ ପାଇପାରିବା? 1 ୟୁନିଟ୍ର ଭ୍ୟାଲୁ ଆସିଗଲା ତାହେଲେ ଆମର 30। 1 ୟୁନିଟ୍ର ଭ୍ୟାଲୁ 30। ତାହେଲେ ଏର ୱାନ୍ ଡେ ୱାର୍କ କେତେ ହେଇଯିବ? ଏ କେତେ ଦିନ ନେବ ବା ୱାନ୍ ଡେ ୱାର୍କ ନୁହଁ ତ ଏ କେତେ ଦିନ ନେବ ସେଇ କାର୍ଯ୍ୟଟିକୁ ଶେଷ କରିବା ପାଇଁ? ଏର ଡେଜ୍ କେତେ ହେଇଯିବ? ଏ ତାହେଲେ ଏ 30 ଡେଜ୍ ନେବ ସେହି କାର୍ଯ୍ୟକୁ ଶେଷ କରିବା ପାଇଁ। ବି କେତେ ଦିନ ନେବ? ବି ତାହେଲେ 3 ୟୁନିଟ୍ ଅଛି, ତାହେଲେ ବି 90 ଡେଜ୍ ନେବ ସେହି କାର୍ଯ୍ୟକୁ ଶେଷ କରିବା ପାଇଁ। ଲାଷ୍ଟରେ ଆମକୁ ଆଉ ଗୋଟେ କ'ଣ ବାହାର କରିବାର ଅଛି? ଏକାଠି ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ଏକାଠି ଯଦି କାର୍ଯ୍ୟ କରିବେ, ଏର ଏକ ଦିନର କାମ କେତେ ହେବ? 1/30। ବିର ଏକ ଦିନର କାମ କେତେ ହେବ? 1/90। ତ LCM କେତେ ଆସିଯିବ? LCM ଆସିଗଲା 90। 30ରେ କେତେ ଗୁଣନ କଲେ 90 ହେବ? 3 ଯୁକ୍ତ 1। ତ ଇଏ ଆସିଗଲା କେତେ? 4/4/90। 2ରେ କାଟିପାରିବା, 2 ଦୁଣେ 4, ଇଏ ଆସିଗଲା କେତେ? 45। ତ ଆମର ଆସିଗଲା 2/45 ହେଲା। ଏଇଟା କ'ଣ ପାଇଲେ? ୱାନ୍ ଡେ ୱାର୍କ। ଯଦି ଆମେ ଡେଜ୍ ବାହାର କରିବା, ଡେଜ୍ ବାହାର କଲେ କ'ଣ ହେଇଯିବ? ୱାର୍କର ଓଲଟି ଯିବ। 45 divided by 45 divided by 2 କେତେ ହେଇଯିବ? 22 ଦୁଣେ 44, 22 ଦୁଣେ 44, 1 45 ବିଭକ୍ତ 2, 22, ମାନେ 22.1 ବିଭକ୍ତ 2, ଏତିକି ଦିନ ଲାଗିବ ତାହେଲେ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। 9 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? ଏ ଏକ କାର୍ଯ୍ୟକୁ 10 ଦିନରେ ଏବଂ ବି ସେହି କାର୍ଯ୍ୟକୁ 15 ଦିନରେ ଶେଷ କରେ। ଯଦି ସେମାନେ ଏକାଠି କାର୍ଯ୍ୟ କରନ୍ତି ଏବଂ 3000 ଟଙ୍କା ରୋଜଗାର ପାଆନ୍ତି, ତେବେ ଏର ରୋଜଗାର କେତେ? ତ ଆମେ କ'ଣ କରିବା? ପ୍ରଥମେ ଟୋଟାଲ ୱାର୍କକୁ ସମାନ କରିବା। ଏ 10 ଦିନରେ, ବି ସେହି କାର୍ଯ୍ୟକୁ 15 ଦିନରେ। ତା ମାନେ ଆମେ କ'ଣ କରିବା? ଟୋଟାଲ ୱାର୍କ ପାଇବା ପାଇଁ ହେଲେ ଏ ଇଣ୍ଟୁ କେତେ କରିବା? A into 10, A into 10 equal to B into କ'ଣ କରିବା ଆମେ? 15 କରିବା। ତାହେଲେ ଏ ବି କେତେ କେତେ ଅନୁପାତରେ କାମ କରୁଛନ୍ତି, ସେଟାକୁ ଆମକୁ, ଏଟାକୁ ମେନ୍ ଲକ୍ଷ୍ୟ ହେଉଛି, ସେଟାକୁ ଆମକୁ ବାହାର କରିବାର ଅଛି। ତ ଏ ଆଉ ବିର ଆମ କାର୍ଯ୍ୟର ଅନୁପାତ ଆମକୁ ବାହାର କରିବାର ଅଛି। ତାହେଲେ ଏଠି ଏ ଆଉ ଏ ଇଣ୍ଟୁ ଡେଜ୍ କରିବାର କାମ, ଏ ଆଉ ଡେଜ୍ କରିବାର, ଏ ଇଣ୍ଟୁ ଡେଜ୍ର ମଲ୍ଟିପ୍ଲାଏ କରିବାର ଉଦ୍ଦେଶ୍ୟ କ'ଣ? ଟୋଟାଲ ୱାର୍କ ବାହାରିବ। ଏଟା ଟୋଟାଲ ୱାର୍କ ତ ସମାନ ଅଛି ନା? ଟୋଟାଲ ୱାର୍କ ତ ଆମର ଦୁଇ ଜାଗାରେ ଟୋଟାଲ ୱାର୍କ ସମାନ ଅଛି, ତେଣୁ ଆମେ ଏଠି ମଲ୍ଟିପ୍ଲାଏ କଲେ ଏଠି ଏ ବାଇ, ଆମେ ଏ ବାଇ କେତେ କରିପାରିବା? ଏ ବାଇ ବି କରିପାରିବା। ପ୍ରଥମେ ଏଠି କାଟି ଦିଅନ୍ତୁ, 5 ଦୁଣେ 10, 5 ତିରି 15, ତାହେଲେ 3/2 ଆସିଯିବ। ଏ କେତେ ଭାଗ? ଏ 3 ଭାଗ ପାଇବ। ବି କେତେ ଭାଗ ପାଇବ? ବି 2 ଭାଗ ପାଇବ। ଆମ କାହାର ଭାଗ ବାହାର କରିବାର ଅଛି? ଏର ରୋଜଗାର ଆମକୁ ବାହାର କରିବାର ଅଛି। ଏର ସେୟାର, ତାହେଲେ ଏ କେତେ ଟଙ୍କା ପାଇଛି ସେଟାକୁ ବାହାର କରିବାର ଅଛି। ଏର ସେୟାର କେତେ ଭାଗ ଅଛି? 3 ଭାଗ। ଡିଭାଇଡେড ଟୋଟାଲ ଭାଗ ଥାଏ ଆମର 3 2 5 ଭାଗ, ଇଣ୍ଟୁ ଟୋଟାଲ କେତେ ଟଙ୍କା ରୋଜଗାର କରୁଛନ୍ତି? 3000 ଟଙ୍କା। 5ରେ କାଟିଲେ 530, ଇଏ 600, 6 ତିରି 1800। ଏର ଭାଗ ତାହେଲେ କେତେ ହେବ? 1800 ଟଙ୍କା ହେବ, ଯେଉଁଟାକି ଅପସନ୍ ସି ହେବ ଆମର right answer. Thank you friends watching this video. ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରେ ଭୁଲିବେ ନାହିଁ। ଯଦି କିଛି କ୍ୱେଶ୍ଚନ୍ ଆପଣଙ୍କର ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଫଳରେ କି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତାର ସଲ୍ୟୁସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି। Thank you friends, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।